ମୋ ସହଯୋଗୀ ନିରୁପମା ରହିଛନ୍ତି। ନିରୁପମା, ଆପଣଙ୍କ ଠାରୁ ସୂଚନା ଜାଣିବା ପୂର୍ବରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ ଚାଲିଛି। 27ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବା ପରେ କୁଆଡ଼େ ରହିବ ଏହାର ଗତିପଥ, କେଉଁ ଉପକୂଳକୁ ଅତିକ୍ରମ କରିବ, ସେହି ସମୟରେ ଏହାର ତୀବ୍ରତା କେତେ ରହିବ, ଏବେ ତାରି ଉପରେ ରହିଛି ନଜର। ବିଭିନ୍ନ ମଡେଲ ଓ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଏହା ବାତ୍ୟାର ରୂପ ନେବା ପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଆନ୍ଧ୍ର ଉପକୂଳ ନଚେତ୍ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଯଦି ପଶ୍ଚିମା ଝଡ଼ର ପ୍ରଭାବ 27ରେ ଆସେ ତେବେ ରିକର୍ଭ କରିବ, ଅର୍ଥାତ୍ ଦିଗ ବଦଳାଇବାର ସମ୍ଭାବନା ମଧ୍ୟ ରହିଛି। ଯଦି ଏହା ରିକର୍ଭ କରେ ତେବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ମୋଡ଼ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ। ଯଦି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରେ ତେବେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବା ସହିତ ପବନର ବେଗ ବୃଦ୍ଧି ପାଇବ। ଏଣୁ ଭାରତୀୟ ପାଣିପାଗ କେନ୍ଦ୍ର ସମ୍ଭାବ୍ୟ ବାତ୍ୟା ଉପରେ ନଜର ରଖିଛି। ମୋ ସହଯୋଗୀ ନିରୁପମା ଯୋଡ଼ି ହୋଇଯାଇଛନ୍ତି। ନିରୁପମା, ବାତ୍ୟାର ଗତିପଥ ଏବଂ ଏବେ ପର୍ଯ୍ୟନ୍ତ ଆସୁଥିବା ସୂଚନା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି।
ଦେଖନ୍ତୁ ମାନସ, ଆମେ ଯଦି କହିବା ଆଇଏମଡି ପକ୍ଷରୁ ପ୍ରି ସାଇକ୍ଲୋନ୍ ଟ୍ରାକ୍ ବର୍ତ୍ତମାନ ଜାରି କରାଯାଇଛି ଏବଂ ଯେଉଁ ଆକଳନ ବର୍ତ୍ତମାନ କରାଯାଉଛି ଯେ ଲଘୁଚାପ କ୍ଷେତ୍ରଟି ଯେତେବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ତାହା କ୍ରମଶଃ ଘନୀଭୂତ ହେଉଛି ଏବଂ ଘନୀଭୂତ ହେବା ସହିତ ଏହାର ଗତିପଥ ଆମେ ଯଦି ଦେଖିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ବଜାୟ ରଖିଛି ଏବଂ ଏହି ସମାନ ଦିଗରେ ଏହା ଗତି କରି କ୍ରମଶଃ ଆମେ ଯଦି କହିବା ପ୍ରଥମେ ସୁଦୃଶ ଲଘୁଚାପ କ୍ଷେତ୍ର, ପରବର୍ତ୍ତୀ ସମୟରେ 25 ତାରିଖରେ ଏହା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ 25 ସନ୍ଧ୍ୟା କିମ୍ବା 26 ସକାଳୁ ଆମେ କହିବା ଗଭୀର ଅବପାତରେ ପରିଣତ ହେବ। କିନ୍ତୁ 26 ସନ୍ଧ୍ୟା ସୁଦ୍ଧା କିମ୍ବା ଆକଳନ କରାଯାଉଛି 27 ତାରିଖ ସକାଳ ସୁଦ୍ଧା ଏହା ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପହଞ୍ଚିବ ପ୍ରାୟ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରକୁ ଏବଂ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବା ପରେ ବାତ୍ୟାରେ ପରିଣତ ହେବ, ଯାହାର ନାଁ ମୋନ୍ଥା ରଖାଯାଉଛି ଏବଂ ସେହି ସମୟରେ କେନ୍ଦ୍ରସ୍ଥଳରେ ପବନର ବେଗ ପ୍ରାୟ 40 ନଟ୍ ଅର୍ଥାତ୍ 80 କିଲୋମିଟର ଘଣ୍ଟା ପ୍ରତି ରହିବ। ତେବେ ଆମେ ଯେତେବେଳେ ଏହାର ଗତିପଥ କଥା କହୁଛେ, ଆଇଏମଡି ବର୍ତ୍ତମାନ ସୁଦ୍ଧା ଆମେ କହିବା ଏଇ ପ୍ରି ସାଇକ୍ଲୋନ୍ ଟ୍ରାକକୁ ବର୍ତ୍ତମାନ ଜାରି କରିଛି, ଯାହା କହୁଛି ଯେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯଦି ଏହା ଆଗକୁ ସେଇ ସମାନ ଦିଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରେ, ଗତି କରି ଏହା ଆନ୍ଧ୍ର ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ଆନ୍ଧ୍ର ଉପକୂଳରେ ପହଞ୍ଚିଲେ ଆମେ ପଡ଼ୋଶୀ ରାଜ୍ୟ ହିସାବରେ ପ୍ରବଳ ବର୍ଷା ପାଇବା, କିନ୍ତୁ ପବନର ବେଗ ଏତେ ଅଧିକ ନଥିବାରୁ ଆମେ କୌଣସି ପ୍ରକାର କ୍ଷୟକ୍ଷତି ସାମ୍ନା କରିବା ପାଇଁ ଯାଉନାହିଁ। କିନ୍ତୁ ଆମେ ଏଠି ମାନସ କାହିଁକି କହୁଛେ ଏଇ ଯେଉଁ ସାଇକ୍ଲୋନର ପାଥ କଥା ବା ବାତ୍ୟାର ଗତିପଥ କଥା, ଯେତେବେଳେ 25 ପାଖାପାଖି 27 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେଉଛି, ପଶ୍ଚିମ ଦିଗରୁ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ବା ଯାହାକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କୁହାଯାଏ। ଏଇ ଡିଷ୍ଟର୍ବାନ୍ସ ଶବ୍ଦର ଅର୍ଥ ହିଁ ହେଉଛି ଏହା କୌଣସି ଜିନିଷକୁ ଡିଷ୍ଟର୍ବ କରିବ, ଅର୍ଥାତ୍ ବାତ୍ୟାକୁ ଏଇ ସମାନ ଦିଗରେ ଯିବା ପାଇଁ ଏହା ରୋକିପାରେ ବା ଆମେ କହିପାରିବା ଡିଷ୍ଟର୍ବ କରିପାରେ। ତେଣୁ ଏହା ଯେତେବେଳେ ଆଗକୁ ଯିବ, ଯଦି ପଶ୍ଚିମା ଝଡ଼ ପ୍ରଭାବିତ କରେ 27 ତାରିଖରେ, ଏହା କ୍ରମଶଃ ଉତ୍ତର ଆଡ଼କୁ ଢଳିବ, ଅର୍ଥାତ୍ ରିକର୍ଭ କରିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ସମସ୍ତେ ଆଇଏମଡି ଠାରୁ ଆରମ୍ଭ କରି ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ଯେ 26 ତାରିଖ ବେଳକୁ ଏଇ ତାର ଗତିପଥ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେବ ବା ପିକ୍ଚର କ୍ଲିୟର ହୋଇଯିବ। ଯଦି ଏହା ଉତ୍ତର ଆଡ଼କୁ ଢଳେ ବା ଉତ୍ତର ଆଡ଼କୁ ରିକର୍ଭ କରେ, ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଏହା ଗତି କରେ, ତେବେ ଆମେ କହିପାରିବା ଆନ୍ଧ୍ର ନିକଟବର୍ତ୍ତୀ ଓଡ଼ିଶା ଉପକୂଳରେ ମଧ୍ୟ ଲ୍ୟାଣ୍ଡଫଲ୍ ବା ଆମେ କହିବା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ଆମେ କହିପାରିବା ଆନ୍ଧ୍ରଠାରୁ ଓଡ଼ିଶା ଉପକୂଳରେ ପ୍ରଭାବ ଅଧିକ ରହିବ ଯଦି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଅର୍ଥାତ୍ ଏହା ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ନିଜର ଗତିପଥ ବଜାୟ ରଖୁଛି, ତାହା ଆନ୍ଧ୍ର ଉପକୂଳରେ ଅତିକ୍ରମ କରି ଓଡ଼ିଶାରେ ବର୍ଷା କରାଇବ। ଯଦି ଏହା ରିକର୍ଭ କରି ଉତ୍ତର ଉତ୍ତର ପଶ୍ଚିମକୁ ଯାଉଛି, ତେଣୁ ଓଡ଼ିଶା ଉପକୂଳରେ ଆଉ ଟିକିଏ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଯଦିଓ ଏବେ ବି କୁହାଯାଉଛି ୟା ଗୋଟେ ମାର୍ଜିନାଲ ସାଇକ୍ଲୋନ, ଅର୍ଥାତ୍ ଗଭୀର ଅବପାତ ଆଉ ଏ ବାତ୍ୟା ଭିତରେ ବିଶେଷ ଫରକ ନଥିବାରୁ ପବନର ବେଗ ଅଧିକ ରହିବ ନାହିଁ କିମ୍ବା କ୍ଷୟକ୍ଷତି କରିବ ନାହିଁ। କିନ୍ତୁ ଏଇ ଯୋଉ ଗତିପଥକୁ ନେଇ ଗୋଟିଏ ପ୍ରକାର ଦୋଦୁଲ୍ୟମାନ ରହିଛି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ବୋଲି ଆଇଏମଡି ଠାରୁ ଆରମ୍ଭ କରି ପାଣିପାଗ ବିଜ୍ଞାନୀ ଓ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି।
ନିହାତି ଭାବରେ ନିରୁପମା, ରିକର୍ଭ କଲେ ଓଡ଼ିଶା ପାଇଁ ବିପଦ ବୋଲି କୁହାଯାଇପାରେ।